ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାନ୍ଭି ମାମାର ଏହି ମିନି ବ୍ଲଗ୍ସଟିକୁ ଆପଣ ସ୍ୱାଗତ। ଆମ ଘର ପାଖରେ ପଡ଼ିଥିଲା ଗୋଟେ ମେଳା, ଆଉ ସାନ୍ଭି ମାମା, ମୁଁ, ତା ଦିଦି ଆଉ ମୋର ଗୋଟେ ସାଙ୍ଗ, ଆମେ ମିଶିକି ଯାଇଥିଲୁ ମେଳା ବୁଲିବା ପାଇଁ। ମେଳାରେ ସାନ୍ଭି ମାମା ବବଲ୍ସ କିଣିକି ଉଡ଼େଇକି କେତେ ଏନ୍ଜୟ କରୁଛି। ଆମେ ସେଠି ବୁଲାବୁଲି କଲୁ, ବହୁତ ସାରା ଜିନିଷ ପଡ଼ିଥିଲା, ବୁଲାବୁଲି କରିକି ଦେଖିଲୁ। ତାପରେ ଆସିଯାଇଥିଲୁ ଟିକେ ଖାଇବା ପାଇଁ। ସେଠି ସମସ୍ତେ ମିଶିକି ଟିକେ ଟିକେ ଚାଟ୍ ଖାଇ ଦେଇଥିଲୁ। ତାପରେ ସାନ୍ଭି ମାମା ଦୋଳିରେ ବସିବା ପାଇଁ ଡରିଲା। ମେଳାରେ ବୁଲାବୁଲି କରିସାରିବା ପରେ ସେଠୁ କିଛିଟା ଜିନିଷ ଆଣିଥିଲୁ। ଚାଲନ୍ତୁ ଦେଖିବା ସାନ୍ଭି ମାମା କ'ଣ କ'ଣ କିଣିଛି ମେଳାରୁ। ଏଇଟା ଥିଲା ଗୋଟେ ଲାଇଟ୍, ଆଉ ଏଇଟା ଥିଲା ଗୋଟେ ଫ୍ଲାୱାର ପଜଲ୍ଟେ, ଆଉ ସେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇ ଘଡ଼ିଟେ। ଏଇଟା ଆମ ଛୁଆବେଳର ଘଡ଼ି।
ଦଉନୁ ପଇସା।
ସାନ୍ଭି ମାମା ଧରିକି ଆସିଥିଲା ତାକୁ, ଆଉ ତା ସହିତ ବହୁତ ଏନ୍ଜୟ କରିକି ଖେଳୁଥିଲା।
ଦେ। କୁକା ନେଇଯିବ, ଦେ। ଦେ, ଏଇଠି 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 ଆସ ଦେଖିଆ ଆ। କୁକା ନେଇଗଲା। ର। ଆଉ ଗୋଟେ ଥୋଇଦେ, ଆଉ ଗୋଟେ ଥୋଇଦେ, ଆଉ ଗୋଟେ ପଇସା ଥୋଇଦେ, ପଇସା ଥୋଇଦେ, କୁକା ପାଖେ ଥୋଇଦେ, ଦେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।